ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ସକାଳୁ ସକାଳୁ ମହାରାଣୀ ପଳେଇ ଆସିଛନ୍ତି। ଆସିକି ଟାଇମ୍ ହେଇଗଲାଣି 10ଟା। ମୁଁ ଯାଇଥିଲି ଏକୁ ଆଣିବା ପାଇଁ। କିନ୍ତୁ କେତେବେଳେ ବାହାରିଲୁ? 8:30।
8ଟା, 8:30ରେ ବାହାରିଲି ଆଉ।
8ଟା 8:30ରେ ବାହାରିଲା, ଆସିକି ପହଞ୍ଚିଗଲା। ମୁଁ ଯାଇଥିଲି ମାର୍କେଟ ଆଉ ଜିନିଷ ସବୁ ନେଇକି ପଳେଇ ଆସିଲି, ଯାହା ସଉଦା ନଥିଲା ବୋଉ କହିଥିଲା। ଆଉ ଲକି ବି ପଳେଇ ଆସିଲା। ସେଥିପାଇଁ ଲକି ପାଇଁ ବୋଉ କହିଲା ସ୍ପେଶିଆଲ କିଛି ଗୋଟେ କରିବା ନା ଆଉ କ'ଣ ହଉ, ସେଥିପାଇଁ ଟିକେ ବିରିୟାନୀ ହେବ। ବିରିୟାନୀ ହାଣ୍ଡି ଆଜି ହେବ।
ବିରିୟାନୀ ହାଣ୍ଡି।
କହିଦେଲେ ଗୋଟେ ଖୁସିରେ। ଆଉ ଚିକେନ୍ ବିରିୟାନୀ ଆଜି ମୁଁ ବନେଇବି। ମୁଁ ତ ସବୁବେଳେ ବନାଏ, ବହୁତ ଟେଷ୍ଟି ବନାଏ ଚିକେନ୍ ବିରିୟାନୀ, ତୁ ଜାଣିଥିବୁ। ତୁ ଆସିଛୁ ବୋଲେ ଆମେ ବନେଇନୁ। ଆଜି ବନେଇନଥାନ୍ତୁ, ଇଚ୍ଛା ନଥିଲା। ଆଜି ଆମେ ଖାଇନଥାନ୍ତୁ। ତାପରେ ତୁ କହିଥିଲି ନା, ମୁଁ କାଲି ପଳେଇ ଆସିଲି, ସେ କାଲି ଏକୁଟିଆ ରହିଲା ରୁମ୍ରେ। ସେଥିପାଇଁ ଆଜି ସକାଳୁ ଉଠିକି ଦୌଡ଼ୁଛି। ଆଉ ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେପଟେ ବୋଉ ତାର କ'ଣ କଲାଣି। ଆମ ପରିବା ଯାଇଥିଲି ଯେଉଁ ଆଣିବା ପାଇଁ, କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଚାଲ ଯିବା, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବା ଦିନ ସାରାର ଭିଡ଼ିଓ କ'ଣ ସବୁ ଅଛି ନା କ'ଣ। ଚାଲ ଚାଲ, ଖାଇନୁ? ଖାଇନୁ ନା? ଖାଇନି। ବୋଉ ଟିକେ କହିଲି ଚକୁଳି କରିବା ପାଇଁ, ଚକୁଳି କରିବ, ଲକି ଖାଇବ। ତାପରେ ଟିକେ ତରକାରୀ ନେଇ ଆସିଛି, ଚକୁଳି ତରକାରୀ ଖାଇଦେବ, ଆଡ଼ଜଷ୍ଟ କରିଦେଲା ପରେ ଗାଧୁଆବେଳେ ଖାଇବା ଆଉ ନା କଣ କହୁଛୁ? ଚାଲ, ଡ୍ରେସ୍ ଚେଞ୍ଜ କର। ଡ୍ରେସ୍ ଚେଞ୍ଜ କରୁନୁ।
କରିବି, ଖାଇଦିଏ, କରିବି।
ଖାଇ ଦେଇ କରିବୁ। ଡ୍ରେସ୍ ଚେଞ୍ଜ କରିକି ଖାଇବୁ ନା ଖାଇ ଗାଧେଇ ପାଧେଇକି ଆସିଛୁ ନା ଗାଧେଇବୁ? ଗାଧେଇବୁ। ସକାଳୁ ଧାଇଛୁ ଆଉ ଶୀତ ହେଉଛି ଆଉ। ସିଆଡ଼େ ଭୁବନେଶ୍ୱର ଆଡ଼େ ବର୍ଷା ହେଉଛି କି ଆଜି? କାହିଁକିନା ଆମର ଇଆଡ଼େ ଉଠେଇଛି ଆଜି। କୁଆଡ଼େ କୁଆଡ଼େ ହେଉଛି, କୁଆଡ଼େ ହେଉନି, ଏଇଆ ନୁହଁ। ଚାଲ, ବୋଉ ତୋ ପାଇଁ କଲାଣି ଚକୁଳି, ଖାଇବୁ ଆ। ଚାଲିଛି ଚକୁଳି। ବାସ୍, ପଡ଼ିଲା। ହଁ, ପତଳା ପତଳା କରିଦେ। 10 ଟଙ୍କା ତରକାରୀ କହିଲି, ସେ ସଇଲାଣି ବୋଲି ସେ କହିଲେ ନା, 10 ଟଙ୍କାର କ'ଣ ହେବ, ହଁ ଟିକେ ଦୁଇଟା ବରା ନେଇଯା, ତରକାରୀ ଟିକେ ନେଇଯା, ଏଇଆ କହିଲା। ନେଇଗଲି ଆଉ। ଚାଲ, ବୋଉ କରିସାରୁ, ମୁଁ ଆଣିଥିଲି କ'ଣ ଦେଖାଉଛି। ଚିକେନ୍ ପଳେଇ ଆସିଛି। ଆଉ ହେଉଛି ଏପଟେ ବିରିୟାନୀ କରିବା ପାଇଁ ଏସବୁ ତା ସାମଗ୍ରୀ, ଦହି ଆଉ କ'ଣ, ଆଉ ଏଠି ସବୁ ଆଉ ତରକାରୀଟା ଆଉ ପୋଦିନା, ଧନିଆ, ପୋଦିନା। ଏଇ ପୋଦିନାଟା ଇଆଡ଼େ 20 ଟଙ୍କା କେତିକି ଟିକେ ଦେଖନ୍ତୁ। ଆଉ ଧନିଆ ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ, ଆଳୁ, ଲେମ୍ବୁ, ଏସବୁ ଜିନିଷ। ଆଉ ଚାଲ, ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଆଗ ଖାଇଦେଉ, ତାପରେ ଟିକେ ରେଷ୍ଟ କରିକି ତାପରେ ଷ୍ଟାର୍ଟ ହେବ। ଚାଲ, ବାହାର କର ତରକାରୀଟା। ଭାବୁଛୁ ତତେ କାମରେ କାହିଁ ଲଗାଉଛି, ଭାବିଲେ ମୋ ଢୋ। ଆ ବୁଆ, ପିଠା ଆସିଗଲା, ଗରମ ଗରମ ଚକୁଳି, ଚକୁଳି, ଚକୁଳି। ୱା, ବସ। ତରକାରୀ, ବରାଟା ଖୋଲିଦେ ସାଇଡ଼୍ରେ। କେଡ଼ି କେଡ଼ି ବରା ଦେଖିଲୁ, କେଡ଼ି କେଡ଼ି ବରା।
କୋଉଠି ସେଠି?
ସେଇ ଯୋଉ ଛୋଟ ଛୋଟ ଯୋଉ ଆଣନ୍ତି ଭାଇରେ, ସେଇଠୁ। ଖାଉନା?
ଖା।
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 ଖା ଲକି। କିଏ ଖାଇବ? ବରାଟା ଠିକ୍ ଷ୍ଟାର୍ଟ କଲା ଦରକାର। ଥଣ୍ଡା ହେଇଗଲାଣି ନା?
ବିରିୟାନୀ।
ହୁଁ।
କ'ଣ ମଟର ନା କ'ଣ ପାଣି?
ସେଇଆ, ମଟର ଘୁଗୁନି ଆଉ।
ତୁ ଯୋଉ କରିଥିଲୁ ମଟର ପାଣି ନୁହଁ, ମସ୍ତ କରିଥିଲା ପୁରା ଡିଟୋ, ବଢ଼ିଆ ଲାଗୁଥିଲା। ଆମେ ସେ ଦୋକାନ ବି ଆମେ ଟେଷ୍ଟ କରିପାରିବୁ। ବରାଟା ଭଲ ଲାଗୁଛି, ବରାଟା ଭଲ ଲାଗୁଛି। ଭଲ ଲାଗୁଛି ନା ବୋଉ? ଚଳିବ। ଚାଲ, ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛୁ। ତ ସାଙ୍ଗମାନେ, କାମ ଚାଲିଲା। ଲକି ଏପଟେ ଅଦା ରସୁଣ ଟିକେ ପେଷ୍ଟ କରୁଛି ମ୍ୟାରିନେସନ୍ ପାଇଁ, ନା କ'ଣ କହୁଛୁ? ଭାବୁଛୁ ତୋତେ କାମରେ ଲଗାଉଛି ବୋଲି?
ଆଉ ମୁଁ ଆସୁ ଆସୁ ମୋତେ କାମ ଲଗେଇଦେଲେ ଆଉ।
ବଢ଼ିଆ ହେଇଛି, ଲଗେଇଛି, କିଛି ଅସୁବିଧା ନାହିଁ। ମୁଁ ତ ଚାହୁଁଛି ତୁ କାମ କର, ବୁଝିପାରିଲୁ? ୟେସ୍, କର। ମୁଁ ଚିକେନଟା ଟିକେ ଧୋଇ ଧୁଆଇକି ରଖୁଛି। ଓକେ, ଦେଖନ୍ତୁ, ଚିକେନ ପୁରା ଭଲସେ ଧୋଇ ଧୁଆଇକି ନେଇକି ପଳେଇ ଆସିଲି। ଲେଗ୍ ପିସ୍ ଟିକେ ବୋଉର ଆସିଛି ଆଜି। ବୋଉ କହିଲା ଇଚ୍ଛା ହେଲା, ବୋଉକୁ ଆଜି ଆମେ ଖାଇବାକୁ ଦେବୁ ନା କ'ଣ? ମୁଁ ଆସିଲି, ମୋ ବୋଉ କାଲି ମୋତେ ଖାଇବାକୁ ଦେଇଛି, ମୁଁ ଦେବିନି ତାକୁ ଆଜି କରି ସ୍ପେଶାଲ୍ ଡିସ୍ ନା କ'ଣ? ଠିକ୍ ତ? ୟେସ୍। ଚାଲ, ଧୋଇ ଧୁଆଇକି ନେଇ ଆସିଲେ, ଏବେ ତାକୁ ଟିକେ ମ୍ୟାରିନେସନ୍ କରିଦେବା। ଲକି ଟିକେ ଅଦା ରସୁଣ ପେଷ୍ଟ କରିଦେବ, ତାର ପକେଇ ପକେଇ ମୁଁ ଦେଖାଉଛି ଆଉ କ'ଣ ସବୁ ପକେଇକି ରଖୁଛି। କେତେ ଅଧଘଣ୍ଟା ରହିବ ନା? ଅଧଘଣ୍ଟା ରହିବ, ମୁଁ ଦେଖାଉଛି ଆପଣମାନଙ୍କୁ।
ମ୍ୟାରିନେସନ୍ କରିବା ସବୁ। ଅଦା ରସୁଣ ପେଷ୍ଟ ହେଇଗଲା। ଦେଖନ୍ତୁ, ମୁଁ ସବୁ ରଖିଦେଇଛି।
ଏଟା ଟିକେ କାଟିଲୁନି ଟିକେ।
କୋଉଟା?
ପୋଦିନା ଟିକେ।
ପୋଦିନା ସେ ଖାଅ। ପୋଦିନା, ଧନିଆ, କଞ୍ଚା ଲଙ୍କା ଆଉ ଯାହା ସବୁ ମସଲା ମସଲି ମୁଁ ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ କ'ଣ ପକେଇବା? ଦହି ନା?
ଫାଷ୍ଟ ଦହି ପକା।
ର, ଦହି କେତେ ପଡ଼ିବ? ମାନେ ହାଲକା, ବେଶୀ ଖଟା ଦହି ନୁହଁ ଏଟା। ଆମେ ତ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଦହି ଆଣିଲୁ।
ଥାଉ ଥାଉ ଥାଉ।
ଦହି। ମୁଁ ଯାହା କରିବି ନା, ମୁଁ ରୋଷେଇ ନା ତୁ ରୋଷେଇ?
ରୋଷେଇ ମୁଁ ଇନଷ୍ଟ୍ରକ୍ସନ୍ ଦେବି, ମୁଁ କରିବୁ ତୁ।
ଇନଷ୍ଟ୍ରକ୍ସନ୍ କ'ଣ କରିବୁ?
ମୁଁ ଇନଷ୍ଟ୍ରକ୍ସନ୍ ଦେବି, ତୁ କରିବୁ।
ଓ ମାଇ ଗଡ୍, ଲୁଣଟା ପକାନ୍ତିନି ନା?
ଲୁଣଟା।
ହଳଦୀ ଆଉ ଟିକେ ପକେଇଦେବା। ଲଙ୍କା ଗୁଣ୍ଡ।
ଲଙ୍କା କେତିକି ପକଉଛୁ?
ଲଙ୍କା ଗୁଣ୍ଡ ଅଳ୍ପ ପକଉଛି, କାରଣ କଞ୍ଚା ଲଙ୍କା ଅଛି ନା। ଜିରା ଗୁଣ୍ଡ, ଧନିଆ ପାଉଡର। ମୁଁ ଟିକେ ଜଷ୍ଟ ଲୁଣ ଦେଇଦେଇଛି, ହେଲା। ଏଇଟା ହେଉଛି ବିରିୟାନୀ ମସଲା।
ବିରିୟାନୀ ମସଲା।
ତାପରେ କ'ଣ ପଡ଼ିବ କହିଲୁ?
ଚିକେନ ମସଲା।
ଚିକେନ ମସଲା, ଗରମ ଚିକେନ ଗରମ ପଇଲା। ତାପରେ
ଅଦା
ର, ମୁଁ ଗୋଟା ମସଲା ପକେଇନି। ଗୋଟେ ରଖିଦେଇଥିଲି ଗୋଟା ମସଲା।
ଏତିକି?
ଏତିକି ପକେଇଛି, ପାଣିରେ ପଡ଼ିବ ଅଧିକ ରଖିଦେଇଛି ସେଥିପାଇଁ ଆଉ ପକେଇଦେଲି। ଚାମଚ।
ଏ ପେଷ୍ଟ ଟିକେ ରଖିବୁ ହେଲା।
ହଁ, ଅଦା ରସୁଣ ପେଷ୍ଟ।
ଦେ, ଆଉ ଦେ ଦେ, 2 ଚାମଚ ଭଳିଆ ରଖ, ଥାଉ।
ଏତିକି ହେଇଯିବ ନା?
ହଁ।
ଏବେ ପୋଦିନା ଧନିଆ ଦେବା ଆଉ। ପୋଦିନା ବି ଅଳ୍ପ ପାଣିରେ ପଡ଼ିବ, ମୁଁ କାଟି ଦେଇଛି ଏକାଥରେ ନା। କଞ୍ଚା ଲଙ୍କା ଶୁଖ ଦେଖ, ଏଠି ପକେଇଛନ୍ତି କ'ଣ ଲଙ୍କା ଗୁଣ୍ଡ। ମୁଁ ଟୋଟାଲି ତିନିଟା ହିଁ ଲଙ୍କା ପକଉଛି ପାଣି।
ଆଉ ଗୋଟେ ପକା, ଆଉ ଗୋଟେ ପକା।
ହେଲା।
ଚାରିଟା।
ମ୍ୟାରିନେସନ୍ କରିଦେବା ଆମେ, ହେଲା।
ଦେ, ଗୋଟେ ଦେ।
ବାସ୍ନା ଆସୁଛି ନା ରେ?
ହଁ।
ଏଟା ପୁରା ମିକ୍ସ ହେଇଗଲା ଆସିବ।
ମତେ ଥଣ୍ଡାଟା ହେଇଯାଇଛି, ବାସ୍ନା ହଉନି ରେ।
ବାସ୍ନା ହଉନି। ସେ ତୁ ଗୋଟେ କୋଉ କାମ ଠିକ୍ ଟାଇମ୍ରେ ତ ବାସ୍ନା ଆସିବ।
ଟିକେ ଟିକେ ବାସ୍ନା, ଟିକେ ଟିକେ ବାସ୍ନା ହଉଛି।
ବିରିୟାନୀ ବାସ୍ନା।
ବହୁତ ଦିନ ହେଲା ବିରିୟାନୀଟା ହେଇନଥିଲା ନା, ଚିକେନ ବିରିୟାନୀଟା।
ଆମେ ଏଠି କରିନାହାନ୍ତି, କଟକରେ ଥିଲା ଲାଷ୍ଟ ହେଇଥିଲା। ଏଠି ହେଇନି। ହେଲା, ଏ ସାଙ୍ଗେ ଏକୁ ରଖିଦେବା କେତେ ଅଧଘଣ୍ଟା ଯାଏ। ଦେଖନ୍ତୁ ତା କଲର୍ ପୁରା ବିରିୟାନୀରେ ଆସିଛି ତ କହିବେ ଆପଣମାନେ। ଲେଗ୍ ପିସ୍ ଏତେବେଳେ ଖାଉନି, leg piece, chicken leg piece. Okay, ରଖିଦେବା। ସେପଟେ ଏବେ ଭାତଟା ବସେଇବା ଆଉ।
ହଁ।
ଆଚ୍ଛା।
ଏଇଟା ଏବେ ଫୁଟିଗଲା।
ଏବେ ଆମେ କେତେ ଚାଉଳ ନେଇଛନ୍ତି? 400 ଗ୍ରାମ ଭଳିଆ।
ହଁ।
ସେଥିପାଇଁ ଲୁଣ ଦେଇଦେବା।
ଲୁଣ ଦେ।
ଲୁଣଟା ଚାଉଳ ଠିକ୍ ଲାଗିବ। ଗୋଟେ ଚାମଚ ଭଳିଆ ଲୁଣ ଦେଇଦେବା, ହେଲା। ତାର କଥା ଆଉ ପୋଦିନା, ଧନିଆ, ଧନିଆ, ପୋଦିନା, କଞ୍ଚା ଲଙ୍କା ଚାରିଟା।
ପାଣି ଫୁଟିଲା, ଫୁଟିଲା, ପାଣି ଫୁଟିଲା।
ହଁ, କଞ୍ଚା ଲଙ୍କା ଚାରିଟା। ଆଉ ଦେଖନ୍ତୁ ଏଠି ଗୋଟା ମସଲା, ତେଜପତ୍ରଟେ ନେଇଛି, ଏଇଟା ଜାଇ କ'ଣ କି ଫୁଲ ଆଉ ଯାହା ସବୁ ଏଥିରେ ଅଛି, ଆଉ ଲବଙ୍ଗ ଇଏ ତାକୁ ସବୁ ପକେଇଦେଲି।
ଦେ, ଦେ, ଆଡ଼୍
ଏବେ କ'ଣ କରିବା ନା, ଗୋଟେ ଲେମ୍ବୁ ହେଲା, ଗୋଟେ ଫାଳରେ ଲେମ୍ବୁ ପୁରା ଚିପୁଡ଼ିଦେବା। ଆଉ ଟିକେ ରିଫାଇନ୍ ତେଲ ଗୋଟେ ଚାମଚ ଭଳିଆ, ରିଫାଇନ୍ ତେଲ ଗୋଟେ ଚାମଚ ପୁରା। କ'ଣ ପାଇଁ ପଇଲା କହିଲୁ? ରାଇସ୍ଟା ଖିଲା ଖିଲା ହବ ବୋଲି।
ଭାତଟା ଗୋଟା ଗୋଟା ହବ।
ସରିଲା, ତାକୁ ଟିକେ ସାଙ୍ଗେ ଘୋଡ଼େଇ ଦେବା, ସେ ପୁରା ଫୁଟିଲେ ଯାଇକି ପକେଇବା ଆଉ। ହଉ, ତ ଦେଖନ୍ତୁ ଏଠି ବିରିୟାନୀ ରାଇସ୍ 400 ଗ୍ରାମ ଭଳିଆ ଆମେ ନେଇଯାଇଛୁ। 400।
ଅଧିକ ହେଇଗଲା ଇଏ।
400 ଅଧିକ ହେଇଗଲା।
ମତେ ଲାଗୁଛି।
ବାହାର କରିଦେବା ମୁଠେ, ପାଣି ହେଇଗଲାଣି।
ଦେ ଦେ, ଦେଖିବା।
ରାତି ଖାଇବି।
ଖାଇଦେବ।
ବାସ୍।
ପାଣି ଫୁଟିଗଲାଣି। ଚାଉଳ add କରିଦେ।
ଏବେ ଦେଇଦେବା ଚାଉଳ ପକେଇଦେବା ଆଉ। ଫୁଟା ବନ୍ଦ ହେଇଗଲା ଫଟକିନା। ସେପଟେ ଏପଟେ ରାଇସ୍ଟା ହଉ ହଉ, ସେପଟେ କ'ଣ କରିବା କହିଲୁ? ସେପଟେ ପିଆଜଟା ଫ୍ରାଏ କରିଦେଇକି ଚିକେନଟା ଏପଟେ କଷିବା ଆଉ।
ଚିକେନଟା କଷା କରିଦେବା।
ତୁ ବା ସୁପ୍ କରିବୁ?
ହୁଁ, ମୁଁ ତ କଷା ଏଇ ରାଇସ୍ଟା ହେଇସାରିଲା ପରେ ଏପଟେ କରିଦେବି ଆଉ।
ଓକେ, ଏବେ ଡିସ୍ ବସିଗଲା, ତେଲ ବି ପଡ଼ିଲା, ହେଲା। ଏକାଥରେ ତେଲ ପଡ଼ିଗଲା, ପିଆଜ ଫ୍ରାଏ ହବ।
ଏତିକି ହେଇଯିବ?
ପିଆଜ ଫ୍ରାଏ ହବ। ବହୁତ ତେଲ ଜଣା ପଡ଼ୁନି ଡିସ୍ରେ ନା, ଦେଖିବୁ କେତେ ଦେଖିବାକୁ ଚାହୁଁଛୁ? ଦେଖ, ତେଲ ଦେଖ ତ, କେତେ ତେଲ ଜଣା ପଡ଼ୁନି ନା। ସେଠି ଗରମ ହେଇଯିବ, ତାପରେ ପିଆଜଟା ପକେଇଦେବା ଆଉ। ପକେଇବା ପିଆଜ।
ତେଲ ଗରମ ହେଇଗଲା ଆଉ।
ପିଆଜ ପୁରା ଗୋଲ ଗୋଲ କରି କାଟି ଦେଇଛି ନା, ସାଲାଡ କରୁଥିଲି ବୋଧେ।
ନା ନା, ମୁଁ କାଲି ଇନଷ୍ଟା ଦେଖୁଥିଲି ହେଲା, ସ୍କ୍ରଲ୍ କରୁ କରୁ ଗୋଟେ ଆସିଗଲା, ଏମିତି ବିରିୟାନୀ ରେସିପି ଗୁଡ଼ା ପଳେଇ ଆସିଲା। ସେ ଆଡ଼୍ କରିଥିଲେ, ଆମେ ସେଥିଲାଗି କାଟିଦେଲି ଆଉ।
ବଢ଼ିଆ କାଟୁଛି ଦେଖନ୍ତୁ। ଲକିକି ପୁରସ୍କାର ମିଳିବନି, ଆପଣମାନେ କୁହନ୍ତୁ, ମୁଁ କିଛି କହିପାରିବିନି। ବାସ୍, ହଉ, ଟିକେ ଟାଇମ୍ ଲାଗିବ। ରାଇସ୍ ତାର ଚାଲିଛି, ରାଇସ୍ଟା ବାହାର କରିଦେବା। ଫୁଟିଲାନି, ଦେଖିଦେବା ଟିକେ। ମୁଁ ତାକୁ ଛଣାରେ ଦେଖିଦେଉଛି ହେଲା, ହାଲକା ଟିକେ ଓଲଟେ। ଏଇଟା 70% କୁକ୍ ହେଲେ ଆମେ ତାକୁ ବାହାର କରିଦେବା। ପୁରା ଖିଲା ଖିଲା ଥିବ, ଆଉ ଯେତିକି ରହିଲା 30% ଇଏ ଷ୍ଟିମ୍ରେ ହେଇଯିବ ସେଇଟା।
ଷ୍ଟିମର ହବ।
ରାଇସ୍ ହେଇଗଲା, 70% କୁକ୍ ହେଲା। ଦେଖ, ମୁଁ ତ ଦେଖୁଛି।
କେମିତି ଜାଣିଲୁ 70% ହେଲା ବୋଲି?
ରହ ଟିକେ, ଧୂଆଁଟା ଯାଉ। ଦେଖ, ମାନେ ଅଧିକା ଭାଙ୍ଗିବନି। କରେଣ୍ଟ ଯାଉ ପଳେଇ ଆସିଲା ଠିକ୍ ଟାଇମ୍ରେ। ନର୍ମାଲ୍ ଟିକେ ଟିକେ ଭାଙ୍ଗିବ, ଦେଖୁଛୁ?
ହଁ।
ମାନେ ପୁରା ଠିକ୍ ଅଛି।
ତାପରେ ଷ୍ଟିମ୍ ଦିଆହେଲା ପରେ ହେଇଯିବ ଆଉ।
ତାପରେ ଆଉ ହବ। ଏଟା ବାହାର ଛାଣିଦେବା ହେଲା।
ହଁ।
ଗୋଟେ ଜାଗାକୁ।
ପିଆଜଟା।
ରାଇସ୍ ଦେଖନ୍ତୁ, ବାହାର କରିଦେଲି ଛାଣିକି ପୁରା ରଖିଦେଲି। ଏଇ ଟିକେ ଥଣ୍ଡା ହେଇଯିବ, ପୁରା ଗୋଟା ଗୋଟା ହେବ। ଆଉ ସେପଟେ ଚାଲନ୍ତୁ କରିବା। ସାଙ୍ଗମାନେ ଦେଖନ୍ତୁ, ପିଆଜ ହେଇଗଲା।
ପୁରା ବ୍ରାଉନ୍ ଆସିଗଲା।
ଆଉ ଏପଟେ ଦେଖନ୍ତୁ, ଇଏ ବି ଅଧଘଣ୍ଟା ପରେ ହେଲାଣି, ମ୍ୟାରିନେସନ୍ ହେଇଥିଲା। ଏବେ ଏକୁ ପକେଇଦେବା। ଆଉ କେମିତି ଦେଖାଯାଉଛି କଲର୍! ଏଇଟା ପକେଇବା ନା, ଏଇଟା ପାଣି ଦେଇ, ପାଣି ଟିକେ ଦେଇଦେବା।
ହଁ, ଟିକେ ଚଲେଇଦେବେ।
ବନ୍ଦ କରିଦେ, ବନ୍ଦ କରିଦେ। ଷ୍ଟାର୍ଟ ହେଲା ଚିକେନ କଷା ଟାଇମ୍।
ବାସ୍ନା ହେଲାଣି।
ବଢ଼ିଆ ମାନେ ବାସ୍ନା, ମ୍ୟାରିନେସନ୍ ହେଇକି ରହିଲା ନା।
ହଁ।
ତ ବାସ୍ନା ଅଲଗା ଲେବୁଲର ବାହାରିବ ଅଳ୍ପ ନା। ଲେଗ୍ ପିସ୍ ଖାଲି ବୁଲୁଛି। ଘୋଡ଼େଇ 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 କଷି ଯାଇଯିବ। ଛାଡ଼ିଦେ। ଆଁ ଆଁ ଆଁ, ମୁଁ କରୁଥିଲି, ମୁଁ ଯେମିତି ଟିକେ କଟି ଯାଇଛି। ଦେଖିଆ, ହାତଟା ଖୋଲିଲୁ, ହାତଟା ଖୋଲିଲୁ। କଷା ଚାଲିଛି ଆମ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଲୋ ମା, କେତେ ଧୂଆଁ ହେଉଛି। ଯେଉଁ ଆଳୁ ଦୁଇଟା ଆମେ ପକେଇ ଦେଇଛୁ ନା।
ଆଳୁ ଇଚ୍ଛା ହେଲା ଟିକେ।
ଆଳୁ ଟିକେ ଇଚ୍ଛା ହେଲା ବିରିୟାନୀରେ ଆଳୁ ଖାଇବା ପାଇଁ, ଆଳୁ ଟିକେ ପଡ଼ିଯାଇଛି। ଏତେ ଜୋର ବାହାରୁ ପବନ ଦେଉଛି ଯେ, ପବନ ଯେତେବେଳେ ବାହାରୁ ଦେଉଛି ସେତେବେଳେ ଇଏ ହେଇଯାଉଛି। ହଉ ଛାଡ଼, ଘୋଡ଼େଇ ଦେଖ, ଘୋଡ଼େଇ ଦେଇ ତୁ ତୋର କାମ କର। ବାସ୍। ଆଉ ଏପଟେ ତାର କ'ଣ ତେଲ କଡ଼, ଏଇଟା କ'ଣ କରିବୁ?
ଗୋଟେ ସୁପ୍ଟା କରିବେ।
ଚିକେନ ସୁପ୍ ପର୍ସନାଲ। ଏପଟେ ଅଲଗା ଚିକେନ ସୁପ୍ ପାଇଁକି କଢ଼େଇ ବିଷୟ ଦେଖି ଆସି କ'ଣ ସେ ସୁପ୍ ବନଉଛି। ଚିକେନଟା।
ଚିକେନଟା।
ଚିକେନ ପୁରା ତାତିଗଲାଣି, ଟିକେ କମେଇଦେ। ଇଏ ଫାଷ୍ଟ ଭାଜିବୁ, ତାପରେ
ତାପରେ ସବୁ।
ଆଡ଼ ଆଉ ଦେଖିବା କ'ଣ କରୁ। ଧରି କର କପଡ଼ା। ଧରି କର, କିଛି ହବନି।
ତେଲଟା ପଡୁଛି ତ।
ଦେଖିଆ, ତୁ ତ ସୁପ୍ କ'ଣ ଭଲ କରୁଛୁ। ମଟର ସୁପ୍ ତ ଟେଷ୍ଟ କରିଥିଲୁ, ଦେଖିଆ ଚିକେନ ସୁପ୍ଟା କ'ଣ କରୁଛୁ।
ହଁ, ମୁଁ ତ ଜାଣିଛି, ମୁଁ ସବୁ ୟୁଟ୍ୟୁବରୁ ଦେଖିକି ହିଁ କରୁଛି।
ହଁ, ୟୁଟ୍ୟୁବରେ ଦେଖିଲେ କ'ଣ ଛୋଟ କଥା, ବଡ଼ କଥା ନା। ୟୁଟ୍ୟୁବରେ ତ କରୁଛୁ ନା। ଆଉ ଦେଖିବା ଲକି କ'ଣ ସୁପ୍ କରୁଛି, ମୁଁ ଜାଣିନି। ଆଜି ବିରିୟାନୀ ରେସିପି ମୋର, ଚିକେନ ସୁପ୍ ଲକିର, ଆଉ କଚୁମ୍ବର ବି ତୋର। କୁଚୁମ୍ବର।
ହଉ।
କିଏ କ'ଣ କୁହନ୍ତି ଆଉ ରାଇତା।
ରାଇତା।
କେତେ କ'ଣ ନା ଅଛି ନା କ'ଣ। ହଉ ଚାଲ ଦେଖିବା, ସେ କରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପିଆଜ ପଡ଼ିଲା। ସବୁ କ'ଣ ପିଆଜ ପକେଇଦେଲା, ଅଦା ରସୁଣ ପଡ଼ିବନି କି?
ତାପରେ କଞ୍ଚା ଲଙ୍କା ତିନିଟା ପକେଇ।
ହୁଁ, ଦେଖିବା ତାପରେ କ'ଣ ତୁ କରୁଛୁ। କଢ଼େଇ ଲଗେଇ ସାରିଲୁ। ପିଆଜ ପଡ଼ିବା କଥା ନୁହଁ କହୁଥିଲୁ, ପକେଇଦେଲୁ ତୋ ଷ୍ଟାଇଲରେ ଆଉ ନା କ'ଣ ତୋ ଷ୍ଟାଇଲରେ।
ମୋ ଷ୍ଟାଇଲ।
ହଉ, ହେଇଯାଉ ଆଉ ନା। ହୁଁ, ପକେଇଦେ, ଟିକେ ହେଇଯିବ।
ହେଇଯିବ ତ?
ହୁଁ, ସେତିକି ହେଇଯିବ। ଲଙ୍କା ଗୁଣ୍ଡ ଅଳ୍ପ ପକା, ଅଳ୍ପ ପକା ଥାଉ। ହଳଦୀ।
ଚିକେନ।
ଧନିଆ, ଧନିଆ ପାଉଡ଼ର ପକାଉନୁ ଟିକେ ଧନିଆ। ହୁଁ, ବାସ୍ ସଇଲା। ଚିକେନ ମସଲା ପକେଇଦେ। ମୁଁ ଟିକେ ଗୋଳଉଛି ହେଲା।
ନା ନା, ତୁ
ମାନିବାକୁ ପଡ଼ିବ। ହୁଁ।
ହେଲା କଲର।
ହୁଁ, କ'ଣ ଅଦା ରସୁଣ ପେଷ୍ଟ? ମୁଁ ଖାଲିଟାରେ ଦେଖାଉଛି, ମୁଁ ଜାଣିନି ବୋଲି। ଏଇଟା ଭିଡ଼ିଓଟା ରଖିଲି, ମୁଁ ଯଦି ପରେ କେବେ କରିବି ତୁ ନଥିବା ଟାଇମ୍ରେ ବିରିୟାନୀ ଫିରିୟାନୀ ନା କ'ଣ ଆଉ ନା ଆମ କାମ ଜାଣୁ ତୁ ମୁଁ ମାରୁଛୁ। ଆଉ ଅଦା ରସୁଣ ପେଷ୍ଟ। ୟା ପରେ କ'ଣ ହେବ?
ତାପରେ ପାଣି ଦିଆହବ, କଷା ହେଇକି ଆଉ କଣ ହବ?
ସଇଲା, ଏଇଟା ସୁପ୍ ହେଇଗଲା। ହଁ, ଏ ୟୁଟ୍ୟୁବରେ ଦେଖିଥିଲୁ?
ହଁ।
ଓ ମାଇ ଗଡ୍!
ଟିକେ ରସନା ଟିକେ ପକା।
ହଁ, ପକା। ହେଇଗଲାଣି।
ପୁରା ରେଡି।
କଷା ଦେଖିପାରୁନୁ? ପୁରା ଲେଗ୍ରୁ ଦେଖୁନୁ, ଛାଡ଼ିଗଲାଣି ପୁରା।
ଗୋଟେ କାମ କର, ଦେ ଦେ, ଷ୍ଟିମ୍ ଦେଇଦେବା ଏବେ।
ଷ୍ଟିମ୍ ଦେଇଦେବା। ଲେଗ୍ଟା କେମିତି ଦେଖାଯାଉଛି? ଖାଇବାକୁ ଇଚ୍ଛା ହେଉଛି କି? ଇଚ୍ଛା ହେଲେ କ'ଣ?
ଆଉ ଏପଟେ ତ ସୁପ୍ଟା ବନେଇଲି ଯେ ଛାଡ଼ ଆଉ।
ଦେଖିବା କ'ଣ ଲାଗୁଛି ଖାଇଲେ ଜଣା ପଡ଼ିବ। ତୁ ଏତେବେଳେ କାହିଁ କହୁଛୁ ଭଲ ଲାଗୁନି? ଏତେ କଷ୍ଟରେ ମନ ଦେଇକି ବନେଇଛି, ଭଲ କାହିଁ ଲାଗିବ? ଯାହା ଲାଗିବ ଆଉ କ'ଣ।
ଯାହା ଲାଗିବ, ଭଲ ତ ଲାଗୁନି, ଯାହା ଲାଗିବ।
ଭଲ ଲାଗିବ, ଭଲ ଲାଗିବ, ବ୍ୟସ୍ତ ନା।
ହଉ ଦେ।
ଟିକେ ଆଉ ଟିକେ ହେଇଯାଉ, ତାପରେ ଇଏ କରିଦେବା।
ରେଡି।
ରେଡି। ଷ୍ଟିମ୍ ଦେଇଦେବା, ଆଉ ଅପେକ୍ଷା କରିବାନି। ହାତ ପାଟି।
ଦିଟା ଲେୟାର ଦେଲୁନି।
ହେ, ଗୋଟେ ଲେୟାର ଦେଇଦେବା, ଆଉ କ'ଣ ଅଛି?
ଢାଳି ଦେ, ତାପରେ ସାଇଜ୍ କରିଦେବୁ।
ଆରେ, ଢାଳି ଦେବିନି, ଏଟା ଥାଳିଟା ରଖିଛି ତ ସେଥିପାଇଁ। ପକେଇବା ବିରିୟାନୀ ମସଲା।
ପଡ଼ୁନି।
ପଡ଼ିବ, ବ୍ୟସ୍ତ କାହିଁ? ସରିଲା। ଚିକେନ ମସଲା।
ଚିକେନ ମସଲା ବି ପଡ଼େ?
ହଁ, ମୁଁ ପକାଏ ଟିକେ ଟିକେ ହାଲକା, ମୋ ଷ୍ଟାଇଲ୍ ନା। ଓ ମାଇ ଗଡ୍!
ମୋର ଷ୍ଟାଇଲ୍, ତୋ ଷ୍ଟାଇଲ୍ ପଳେଇଲା।
ତାପରେ ଧନିଆ। ଏଟା କ'ଣ ବେ ପତ୍ରଟା? ଧନିଆ ପୋଦିନା ଏକାଥରେ ମିଶେଇ ମିଶେଇ ପକେଇଦେଲି, ହେଲା। ସରିଯିବ କଥା, ଯାତ୍ରା କରିବ।
ପିଆଜ?
ପିଆଜ ଅଛି, ପଡ଼ିବ। ଧନିଆ ପଡ଼ିଗଲା।
ପିଆଜ ଟିକେ ହେଇଗଲା ଆଜି ନା?
ହଁ, ପିଆଜ ଅଳ୍ପ ହେଇଗଲା ପିଆଜ। ଏବେ କ'ଣ କରିବା କହିଲୁ? ଘିଅ। ଏଇଟା ହେଉଛି ଦେଶୀ ଘିଅ, ହେଲା। ଘିଅ 2 ଚାମଚ ପଡ଼ିବ।
ଅଳ୍ପ ପକେଇବୁ। କାହିଁ କହିଲୁ?
ଅଳ୍ପ କଣ?
ମୁଁ ଯେହେତୁ ଖାଏନି।
ଯାହା ଘିଅ। ତୁ ଖାଉନା ଯେ, ତା ସ୍ମେଲକୁ ନେଇ 2 ଚାମଚ ପକେଇବାର ଅଛି।
ଆଉ ବାସ୍, ଦିଟା।
ହଁ, ଏତିକି ହିଁ ପଡ଼ିବ, ବାସ୍। ଘିଅ 2 ଚାମଚ ପଡ଼ିବ।
ବିରିୟାନୀ ପାଇଁ ବିରିୟାନୀ କଲରଟା ତ ପଡ଼ିବ।
ହଳଦିଆ କଲରଟା ଦବା?
ହଁ।
ହଳଦିଆଟା ଟିକେ ଦବା।
ହଁ, ହଳଦିଆ ଦବା, ରେଡ୍ ଦବା।
ଦେ, ହଳଦିଆ ଦେ।
ତାକୁ ଧୋଇ ଦେ ଟିକେ। ଏଇଟା ଟିକେ ହଳଦିଆ colour.
Yellow colour, red yellow.
ସବୁବେଳେ ବୁଲେଇକି ପକାଏ।
ଆଜି ଏମିତି କରି ପକଉଛ। ହଁ, ସେ ତାକୁ ଷ୍ଟିମ୍ ଦେବା। ଟିକେ ବନ୍ଦ କରୁ ଫୋନ୍। ଷ୍ଟିମ୍ ଦେବା, ହେଲା, ଆଉ ଲେଟ୍ କରିବାନି। ଏପଟରେ ଦେଖ, ଅଟାକୁ ପୁରା ଚକୁଡ଼ିକି ରଖିଦେଇଥିଲି। ଦେଇଦେବା ଆଉ।
ତ ଦେଇଦେ ଆଉ।
ଗୁଡ଼ା ଯେମିତି ନ ଯିବ, ଠିକ୍ ଠାକ୍ ରହିବା ପାଇଁ। ଦେଖୁଛୁ ତ, ଲମ୍ବା ମାନେ ଅଲଗା ଲେବୁଲର ଲମ୍ବା ହେଇଛି। ଦେଖନ୍ତୁ, ରେଡ଼ି। ଆଉ ହେଉଛି ଏଇଟା ପୁରା ସବୁଆଡ଼େ ଚାରିଆଡ଼େ ଦେଇଦେଲି ଅଟା ଯେଉଁ ଇଏ ଚକଟା। ଆଉ ତାପରେ ହେମଦସ୍ତା ମାନେ ଛୋଟଟା, ତାକୁ ଥୋଇ ଦେଇଛି, ଟିକେ ଅଧିକ ଓଜନ। ଆଉ ଗ୍ୟାସ୍ ପୁରା ସ୍ଲୋ କରିଦେଇଛି। ଚାଲ, ଏସେ 15-20 ମିନିଟ୍ ବସିଯା, ତାପରେ ଆସିକି ଦେଖେଇବା ଆପଣଙ୍କୁ ଫାଇନାଲ୍ ଲୁକ୍। ସାଙ୍ଗମାନେ ଦେଖନ୍ତୁ, ରାଇତା ଏଠି ରେଡ଼ି। ଲକ୍ଷ୍ମୀର ବନେଇଛି, ବଢ଼ିଆ ଦେଖାଯାଉଛି ଦହି ରାଇତା। ଆଉ ଏପଟେ ବିରିୟାନୀ ହେଇଗଲାଣି, ମୁଁ ତାକୁ ବନ୍ଦ କରିଦେଇଛି ପୁରା। ଦେଖନ୍ତୁ, ଏଇ ହେଇଗଲାଣି। ଏବେ ଯିବା ଖାଇ ଟେଷ୍ଟ କରିକି କହିବା। ଆଉ ସୁପ୍ଟା ଟିକେ ଗରମ କରିବା ନା, ଗରମ ଟିକେ। ହଁ, ନ ଦେଖିବା, ଗରମ କର। ହେଇଗଲା, ଏବେ ଖୋଲା ହବ। ଗୁଲୁ ବୁଲୁ କି ଗରମ ଇଏ ପୁରା ହେଇଯାଇଛି ନା, ସେଥିପାଇଁ ଫଟ ଫାଟ ବାହାରି ଯାଉଛି ଏଗୁଡ଼ା। ହଁ, କପଡ଼ା ଆଣିଲି। ଦେଖିଆ। ହଁ, ବାମ୍ଫ ପଡ଼ିଗଲା ମୋ ହାତରେ। କେମିତି ଦେଖାଯାଉଛି ବୋଉ? ଭଲ ଦେଖାଯାଉଛି ନା? ଭିଡ଼ିଓ ଦେଇଥିଲି ଯୋଉ।
ଦେଖିଲୁ?
ବାହାରିଛୁ। ଏଇରେ, ବୋଉର ଲେଗ୍ଟା ବାହାରିଛି। ହୁଁ, ହେ ଲେଗ୍ରେ ପୁରା ଉଡ଼ି ଯାଇଛି ପୁରା ଠିକ୍ ସେ ହେଇକି ନୁହଁ। ବଢ଼ା ବଢ଼ି ଚାଲିଛି। ମୋ ବୋଉର ଲେଗ୍ ପିସ୍ରୁ ଅଧା ଉଡ଼ି ଯାଇଛି ନୁହଁ। ଆଳୁ ପୁରା ହେଇଯାଇଛି, ଚିକେନ ପୁରା ଖୋଲି ଯାଇଛି। ଆଉ କମ୍ ଟାଇମ୍ ବସେଇବା ନୁହଁ।
କ'ଣ କସ୍ତୁରୀ ସିଝିଗଲା?
ଦେଖିବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ରେଡ଼ି। ସୁପ୍ ଲକଟି ଗୋଳେଇ, ଚିକେନ୍ ସୁପ୍ଟା ଯେଉଁ କରିଛୁ, ଚିକେନ୍ ସୁପ୍ ଆଉ ଏଟା ରାଇତା। ଆଉ ସେଠି ବୋଉର ଆମେ ତିନି ଜଣ ବସିଗଲୁ ଖାଇବା ପାଇଁ। ଆଉ ଚାଲ ଖାଅ, ଆଉ ଲେଟ୍ ନାହିଁ।
ଖାଅ ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ।
ଖାଇକି ଦେଖ କେମିତି କ'ଣ ଲାଗୁଛି। ବାସ୍। ଭଲ ଅଛି ନା? ମୁଁ ଖାଇବି ଯେ ଜାଣି ଭଲ ଅଛି ଜାଣି। ହଁ, କେତେ ଲୁଣ ପକଉଛୁ? ଅଲଗା ଟିକେ ହେଇଛି ନା ଲୁଣ ନେବୁ? କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଘିଅ ଖାଇବନି? ଘିଅ ଲାଗୁଛି କହିବ, ଘିଅ ପଡ଼େ। ସ୍କ୍ରିନଶଟ। ଖଟା ଲାଗୁଛି। ଦୀପାଲି ଦେଖିକି କହିବ ଆଉ ବିରିୟାନୀ କରି ଖାଇଛନ୍ତି ଆଉ।
A few hours later.
ତ ସାଙ୍ଗମାନେ ଦେଖନ୍ତୁ, ଚାହା ବହୁତ ତାର ବସେଇ ଦେଇକି ଯାଇଛି। ମୁଁ ଏଠି ପଳେଇ ଆସିଲି ଟିକେ ଦେଖିବା ପାଇଁ। ସେ ଟିକେ ସଫାସଫି କରୁଥିଲା। ହେଇଗଲା ନା, ଟିକେ ବଢ଼େଇ ଦିଏ। କମେଇ ଦେଇଛି ବୋଲି ସେ ଫଟୋ ନାହିଁ। ଧୀରେ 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 ତାର ଚାଲିଛି। ଚାଲ, ନେଇଯିବା ଆଉ। କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
କିନ୍ତୁ ମିଠା ତତେ ଲାଗୁଛି?
ମୁଁ ଟିକେ ଅଧିକ ମିଠା ହେଲା ଟିକେ ମୋତେ ଭଲ ଲାଗେ।
କିନ୍ତୁ ଭଲ ଲାଗୁଛି, ରାଗ ରାଗ ଲାଗୁଛି, ଇଏ ଲାଗୁଛି। ପିଇଦେବୁ ନା ଆଉ। ବୋଉ କରିବ ମାନେ ଟିକେ ମିଠା କରିବେ, ଜାଣିଛୁ ନା? ତୁ ଦେଖିବୁ ସମସ୍ତଙ୍କ ଘରେ ପ୍ରାୟ ମା ମାନେ ଅଧିକ ଅଧିକ ଚିନି ପକେଇକି ପିଉଥିବେ, ଛୁଆମାନେ ମନା କରୁଥିବେ।
କଣ କଣ, ମୋ ବୋଉ ତ ସେୟା, ମୁଁ ସେ ଏମିତି ମିଠା ଶିରା କରିବ ପୁରା।
ତାପରେ ଯଦି ତୁ ଯେଉଁମାନେ, ମୁଁ ଏଇଟା ସତରେ, ଆପଣମାନେ ବି କମେଣ୍ଟ କରି କହିବେ ଏଇଟା ସତ କଥା ହେଇଥିବ। ଆକ୍ଚୁଆଲି ସମସ୍ତଙ୍କ ଘରେ ପ୍ରାୟ, କିଛି ଜଣଙ୍କ ଘରେ ହେଇନଥିବ ସେମିତି, କିନ୍ତୁ ବହୁତ ଜଣ ପ୍ରାୟ ମୁଁ ଦେଖିଛି ମା ମାନେ ଅଧିକ ଅଧିକ ଚିନି ପକେଇ ପିଉଥିବେ। ଯଦି କିଏ ରାଗିବ କ'ଣ କରିବ, କ'ଣ କରିବ କହିଲୁ? ଟିକେ ଚିନି ପକେଇ ଫାଷ୍ଟ ତାଙ୍କୁ ଦେଇଦେବେ, ତାପରେ ନିଜେ ପିଇଲା ବେଳକୁ ମେଞ୍ଚେ ଚିନି ପକେଇ ପିଇବେ। ତା ଭିତରେ ମୋ ବୋଉ ଏକ ନମ୍ବର। ତୋ ବୋଉ?
ମୁଁ ଗଲେ ହିଁ ସେ କେବଳ ମାନେ ମିଠା ଟିକେ କମ୍ କରେ, ନହେଲେ ନାହିଁ ଶିରା ଜାଣିକି ମାନେ ଚା ଦବନି, ଚା ମତେ କଣ ଦବୁ ନା, ତୁମେ ମିଠା ପିଇବନି, ମିଠା ହେଇଯାଇଛି।
ହଉ ଚାଲ, ପିଇଦେ।
2 hours later.
ତ ସାଙ୍ଗମାନେ, ଖାଇବା ଆମର ପଳେଇ ଆସିଲା। ଲକିର ଚକୁଳି ପିଠା, ବୋଉ ତାର ବନେଇ ଦେଇଛି ଆଳୁ କଷା, ଆଉ ମୁଁ ଟିକେ ସେ ଦିନ ବିରିୟାନୀ ଅଛି ଯେ ବହୁତ, ମୁଁ ଏତିକି ଟିକେ ଆଣିଲି, ମୋତେ ଇଚ୍ଛା ହେଲାନି। ଖା ଚକୁଳି, କେମିତି କ'ଣ ଲାଗୁଛି? ଭଲ ଅଛି, ଚଳିବ ତ?
ଭଲ ଲାଗୁଛି।
ହଁ, ଦେ ଖାଇଦେ, ଆମେ ଖାଇଦେ।